ଖୁବ୍ ଶୀଘ୍ର ନିଯୁକ୍ତି ହେବେ ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ବିଜେପିର ସଦସ୍ୟତା ଅଭିଯାନ ପରେ ଦିଆଯିବ ନିଯୁକ୍ତି। ବିଜେପି ରାଜ୍ୟ ସଭାପତି କହିଲେ, ଯୋଗ୍ୟ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦିଆଯିବ ସୁଯୋଗ। ଦିଲ୍ଲୀରେ ମଦ ମାଫିଆଙ୍କ ଆତଙ୍କରାଜ। ପୁଲିସ କନଷ୍ଟେବଲଙ୍କ ଉପରେ ଗାଡ଼ି ଚଢ଼ାଇ କଲେ ହତ୍ୟା। ମଦ ଗାଡ଼ି ଅଟକାଇବାରୁ ଆକ୍ରମଣ। ଘୋଷାଡ଼ି ନେଲେ 10 ମିଟର। କାରକୁ ଜବତ କରି ତଦନ୍ତ କରୁଛି ଦିଲ୍ଲୀ ପୁଲିସ। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ବଡ଼ଚଣା ମାଟିରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୋଷୀଙ୍କୁ ମିଳିବ ଦଣ୍ଡ। ନଗଡ଼ା ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କଲେ ମୋହନ ମାଝୀ। ଏଥର ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 4ରୁ 10 ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ମହାପ୍ରସାଦ ପ୍ରସ୍ତୁତ ପରେ ନୁହେଁ, ପୂର୍ବରୁ କରାଯାଉ ଯାଞ୍ଚ। ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକଙ୍କ ଦାବି। ଆନନ୍ଦବଜାରରେ କର୍ମଚାରୀଙ୍କ ପାଇଁ ଡ୍ରେସକୋଡ୍ ସହ ବାସି ଅବଢ଼ା ବିକ୍ରି ଉପରେ ଲାଗୁ କଟକଣା। ଦଶହରାରେ ସୁଭଦ୍ରା ଭେଟି। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ଏବଂ ମାଲକାନଗିରିରେ ଡିପ୍ଥେରିଆ ଆତଙ୍କ। ଚିତ୍ରାଙ୍ଗପାଲି ଓ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କଲେ ମେଡିକାଲ ଟିମ୍। ଜ୍ୱର, କାଶ ହେଉଥିବା ପିଲାଙ୍କ ଉପରେ ସ୍ୱତନ୍ତ୍ର ନଜର।